ଆଜି ଗୋଲାମୁଣ୍ଡା ବ୍ଲକର କେଗାଁ ଜୋନରେ ଅପରେସନ ସିନ୍ଦୂର ବାବଦରେ ତ୍ରିରଙ୍ଗା ଯାତ୍ରା ହେଇଥିଲା। ଆପଣମାନେ ସମସ୍ତେ ଜାଣନ୍ତି ଯେ ଏପ୍ରିଲ 22 ତାରିଖରେ ପାକିସ୍ତାନର ଆତଙ୍କୀମାନେ ହାରାହାରି ନିର୍ଦ୍ଦୋଷ 28 ଜଣ ଲୋକଙ୍କୁ ଗୁଳି କରି କରି ହତ୍ୟା କରିଥିଲେ। ସେମାନେ ଜାତି ଆଉ ଧର୍ମ ପଚାରି କରି ସେମାନେ ଲୋକଙ୍କୁ ହତ୍ୟା କରିଥିଲେ। ତେଣୁ ତାର ବଦଳରେ ପ୍ରଧାନମନ୍ତ୍ରୀ ଘୋଷଣା କଲେ ଯେ ଯେଉଁ ଆତଙ୍କୀମାନେ ମା ମାନଙ୍କର ସିନ୍ଦୁର ଲେବେଇଛନ୍ତି, ସେମାନେ ପାତାଳରେ ଥିଲେ ବି ଆମେ ଖୋଜି ଆଣିକରି ତାଙ୍କୁ ଉଚିତ ଶିକ୍ଷା ଦେବୁ। ସେଥିପାଇଁ ଅପରେସନ ସିନ୍ଦୂର ପ୍ରଧାନମନ୍ତ୍ରୀ ରଖିଲେ। ଆଉ ଗତ 7 ତାରିଖ ଦିନ ଯେଉଁ ହିସାବରେ ଭାରତର ବୀର ଯବାନମାନେ ଅପରେସନ ସିନ୍ଦୂର କଲେ, ଏୟାର ଷ୍ଟ୍ରାଇକ୍ କଲେ, ପାକିସ୍ତାନର 9ଟା ଆତଙ୍କୀ ଜାଗାକୁ ପୁରା ଧ୍ୱଂସ ବିଧ୍ୱଂସ କରିଦେଇଥିଲେ। ଆଉ ହାରାହାରି 100 ଜଣ ଆତଙ୍କୀ ସେଥିରେ ନିପାତ ହେଇଥିଲେ। ଆଉ ସେଥିପାଇଁ ଅପରେସନ ସିନ୍ଦୂର କରାଗଲା। ଆଉ ବୀର ଯବାନମାନଙ୍କ ଶୌର୍ଯ୍ୟ ବାବଦରେ, ସାହସ ବାବଦରେ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଏ ତିରଙ୍ଗା ଯାତ୍ରା ଭାରତବର୍ଷ ସାରା ଅଞ୍ଚଳରେ ଅନୁଷ୍ଠିତ ହେଉଛି।
ଆଜି ଯେଉଁ ପହଲଗାମ ଠାରେ ପାକିସ୍ତାନର ଆତଙ୍କବାଦୀମାନେ ଯେଉଁ ଧର୍ମ ପ୍ରଚାରି କରି ନିର୍ମମ ଭାବରେ ଆମ ଦେଶର ନାଗରିକମାନଙ୍କୁ ହତ୍ୟା କଲେ, ଆଉ ସେହି ଉପଲକ୍ଷେ ଅପରେସନ ସିନ୍ଦୂର ମାଧ୍ୟମରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯବାନମାନଙ୍କର ସହଯୋଗରେ ପାକିସ୍ତାନକୁ ପଶି ବହୁତ ଗୁଡ଼ା ଏୟାର ବେସ୍ ଆଉ ବହୁତ ଗୁଡ଼ା ଆତଙ୍କବାଦୀକୁ ନିପାତ କରିଥିଲେ। ସେହି ଉଦ୍ଦେଶ୍ୟରେ ସାରା ଭାରତ ସାରା ତ୍ରିରଙ୍ଗା ଯାତ୍ରା ହେଉଛି। ଠିକ୍ ସେହିପରି ଆଜି ଯବାନମାନଙ୍କୁ ସମ୍ମାନ ଦେବା ସହ ଭାରତର ଏକତା ମନୋଭାବ ନେଇ ଆଜି କେଗାଁ ମଣ୍ଡଳର ନେତୃତ୍ୱରେ ହଜାର ହଜାର ଦେଶପ୍ରେମୀ ଆଉ ବିଜେପି କର୍ମକର୍ତ୍ତାଙ୍କ ସହ ଆଜି ଗୋଟେ ବାଇକ୍ ରାଲି ହେଇଥିଲା। ଆଉ ସମସ୍ତେ କେଗାଁ ମଣ୍ଡଳର ଉପସ୍ଥିତ ଥିଲେ, ସାମିଲ ହେଇଥିଲେ। ଆଉ ମୁଁ ଯେଉଁ ପାକିସ୍ତାନକୁ ପଶି ଯେଉଁ ଆତଙ୍କବାଦୀମାନଙ୍କୁ ଧ୍ୱଂସ କରିଛନ୍ତି ଭାରତୀୟ ଯବାନମାନେ, ସେଥିପାଇଁ ପ୍ରଥମରେ ଭାରତୀୟ ଯବାନ ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ମୁଁ କୋଟି କୋଟି ନମନ କରୁଛି।